ଶୁଭେନ୍ଦୁ ସାର୍ଙ୍କ ଟ୍ରାନ୍ସଫର କ୍ୟାନସେଲ। ଆମ ଦାବି, ଆମ ଦାବି।
ବିଦ୍ୟାଳୟରେ ଶିକ୍ଷକ ବଦଳି ଆଦେଶ ବାତିଲ ଦାବିରେ ତାତିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ବିଦ୍ୟାଳୟ ଫାଟକରେ ତାଲା ପକାଇବା ସହିତ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର କୁଲିଅଣା ବ୍ଲକ ଭାଲିଆଦିହା ମୁକୁନ୍ଦରାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
ଆମ ସାର୍ଙ୍କୁ ମାନେ ବିନା କାରଣବଶତଃ ଟ୍ରାନ୍ସଫର୍ କରିଦିଆହେଇଛି। ସେଇଥିପାଇଁ ଆମେ ଦାବି କରିଛୁ।
କିଏ ସାର୍ କରାହେଇଛି?
ଶୁଭେନ୍ଦୁ ବାସୁରୀ।
କ'ଣ ପଢ଼ଉଥିଲେ?
ମ୍ୟାଥ୍।
ଆଉ କିଏ ମ୍ୟାଥ୍ ଟିଚର ଅଛନ୍ତି?
ନା, ଆଉ କେହି ନାହାନ୍ତି।
କ'ଣ ଚାହୁଁଛ?
ଆମେ ଚାହୁଁଛୁ ଯେ ଆମେ ସେଇ ସାର୍ଙ୍କୁ ହିଁ ଖାଲି ଆମେ ଚାହୁଁଛୁ, ମାନେ ସେଇ ସାର୍ଙ୍କୁ ଆମେ ସରକାରକୁ ନିବେଦନ କରୁଛୁ, ଆମେ ସେଇ ସାର୍ଙ୍କୁ ଫେରାଇ ଦିଅନ୍ତୁ।
ଅଭିଯୋଗ ମୁତାବିକ ବିଦ୍ୟାଳୟରେ 106 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ସେମାନଙ୍କୁ ପାଠ ପଢ଼ାଇବା ପାଇଁ ମୋଟ 8 ଜଣ ଶିକ୍ଷକ ରହିଥିଲେ। ତେବେ ଏହି 8 ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ଶିକ୍ଷକଙ୍କୁ ଗତ 30 ତାରିଖ ଦିନ ବଦଳି କରାଯାଇଛି, ଯାହାକୁ ବିରୋଧ କରି ଶନିବାର ବିଦ୍ୟାଳୟ ଫାଟକରେ ତାଲା ମାରି ଧାରଣାରେ ବସିଛନ୍ତି ଶତାଧିକ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ।
ଛାତ୍ରଛାତ୍ରୀମାନଙ୍କର ଡିମାଣ୍ଡ ରହିଛି ଯେ ତାଙ୍କର ଯେଉଁ ଶୁଭେନ୍ଦୁ ବାସୁରୀ ଆମର ମ୍ୟାଥ୍ ଟିଚର୍ ଥିଲେ, ତାଙ୍କର ଟ୍ରାନ୍ସଫର୍ ହେଇଛି। ତ ସେଇଥିପାଇଁ ସେମାନେ ବସିଛନ୍ତି, ସେମାନେ ଚାହୁଁନାହାନ୍ତି ଟ୍ରାନ୍ସଫର୍ ହଉ ବୋଲି। ଆଜ୍ଞା, ମୁଁ ଆସିକିରି ସେମାନଙ୍କୁ ବହୁତ ବୁଝାସୁଝା କରିବାକୁ ଚେଷ୍ଟା କଲି। ମୁଁ କହିଲି ଆମେ ଉପର ଆଡ଼ୁ ଆମେ ସବୁ ଚେଷ୍ଟା ମାନେ ଅଥରିଟିଙ୍କୁ ଜଣେଇଛୁ, ଯେହେତୁ ଉପରୁ ଆମର ଅର୍ଡ଼ର ଆସିଛି, ତ ସେଇଥିପାଇଁ ସାର୍ଙ୍କର ଟ୍ରାନ୍ସଫର୍ ହେଇଛି। ଯେହେତୁ ସାର୍ 2 ଦିନ ହେଲାଣି ଆସିନଥିଲେ, ଛୁଆମାନେ ପଚାରିବାରୁ କୁହାଗଲା ଯେ ସାର୍ଙ୍କର ଟ୍ରାନ୍ସଫର୍ ହେଇଛି ବୋଲି। ତ ତାପରେ ଛୁଆମାନେ ତାଙ୍କର କଲେ। ତା ଆଜି ଆମେ ସ୍କୁଲ ପହଞ୍ଚିଲା ବେଳକୁ ଛୁଆମାନେ ତାଲା ପକେଇକି ଥିଲେ। ତ ଆମେ ତାଙ୍କୁ ବହୁତ ବୁଝାସୁଝା କଲୁ ସବୁ ଟିଚର୍, କିନ୍ତୁ ସେମାନେ ଆମକୁ ମନା କରିଦେଲେ ଯେ ଆମେ ଖୋଲିବୁ ନାହିଁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।